ବୌଦ୍ଧଗଡ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବୌଦ୍ଧ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ରାଜ୍ୟ ସରକାରଙ୍କ ଦ୍ୱାରା ମ୍ୟୁନିସିପାଲିଟି ଘୋଷଣା କରାଯିବା ପରେ ସହରର କଚେରୀ ଛକ, କଚେରୀ ପଡ଼ିଆ ସମ୍ମୁଖ, ବୁଟୁପାଲି, ଭୈରବୀ ଛକ, ବସ୍ଷ୍ଟାଣ୍ଡ ଆଦି ସ୍ଥାନଗୁଡ଼ିକରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ସହରର ମୁଖ୍ୟ ରାସ୍ତାକଡ଼ମାନଙ୍କରେ ଜନସାଧାରଣଙ୍କ ଯିବା ଆସିବା ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବାରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଥିବା ଏନ୍ଏସି ପକ୍ଷରୁ କୁହାଯାଇଛି। ସେହିପରି ବସ୍ଷ୍ଟାଣ୍ଡରେ ଥିବା ଦୋକାନଗୁଡ଼ିକ ଭଙ୍ଗାଯିବାର ଯୋଜନା କରାଯାଇଥିବାରୁ ଦୋକାନୀମାନେ ସେମାନଙ୍କ ଜିନିଷପତ୍ର ସବୁ ଉଠାଇ ନେଉଛନ୍ତି। ଆସନ୍ତା 2 ତାରିଖରେ ବୌଦ୍ଧ ମହୋତ୍ସବ ହେବାକୁ ଥିବାବେଳେ ବ୍ୟବସାୟୀମାନେ ଭଲ ଦି ପଇସା ରୋଜଗାର କରିବାର ଲକ୍ଷ୍ୟ ରହିଥିବା ବେଳେ ହଠାତ୍ ଜବରଦଖଲ ଉଚ୍ଛେଦ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଦୋକାନ ସବୁ ଭାଙ୍ଗିଦେବା ଫଳରେ ସେମାନେ କିପରି ବ୍ୟବସାୟ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଜବରଦଖଲ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ସଂଖ୍ୟାରେ ପୋଲିସକୁ ନିୟୋଜିତ କରାଯାଇଥିଲା।